ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସା ନିକଟ ଜାତୀୟ ରାଜପଥ କଡ଼ରେ ସାତପଟି କେନାଲରେ ପଡ଼ିଛି ମୃତଦେହ। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ଫୁଲିଯାଇଛି। ମୃତକଙ୍କ ପରିଚୟ ସ୍ପଷ୍ଟ। ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ସରସା ରାସ୍ତା କଡ଼ରେ ଥିବା ସାତପଟି କେନାଲରେ ଏକ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମୃତଦେହଟି ଓଲଟା ଭାବେ କେନାଲରେ ପାଣିରେ ପଡ଼ି ରହିଥିବା ବେଳେ ମୃତଦେହଟି ସମ୍ପୂର୍ଣ୍ଣ ଭାବେ ଫୁଲିଯାଇଛି। ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ଆଦର୍ଶ ଥାନା ପୋଲିସକୁ ଖବର ଦେବାରୁ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିନାହିଁ ଏବଂ ମୃତଦେହ ପଡ଼ିଥିବା ନିକଟରେ ଏକ ସାଇକେଲ ରହିଛି, କିଛି କପଡ଼ା ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହା ଏକ ହତ୍ୟା ନା ଆଉ କିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।